ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ବୋଉ ଏଠି କ'ଣ ପିଠା କରୁଛି। ବୋଉ, ଏରା କି ପିଠା କରୁଛୁ?
ଏଇ ଯୋଉ ମକା ଗୁଣ୍ଡ ନୁହଁ, ସେଇଗୁରା ବରା ଭଳିଆ କରିଲେ ବଢ଼ିଆ ଲାଗିବ। ତେଲ ପକେଇକି ବରା ଭଳିଆ କରିକି ଖାଇଲେ ଭଲ ଲାଗୁଛି।
ସେ ଯୋଗୁଁ ଆଜି ସକାଳୁ ସକାଳୁ ମକା ଗୁଣ୍ଡ ପିଠା।
ନହେଲା ଆଉ ଟିକେ ଆଜି ଖାଇଦେବା କରିକି ବୋଲିକି ଆଉ କଲି କରିଦେବା ସକାଳୁ ଟିକେ ଜଳଖିଆ। ସେଥିନାଗି କରିଦେଇଛି ଆଉ।
ବୋଉ ଏବେ ବସିକି ବାଇଗଣ କାଟୁଛି। ବୋଉ, ବାଇଗଣ କ'ଣ କରିବୁ?
ବାଇଗଣ ଟିକେ ଫାଳ କରିକି ତେଲରେ ସେକିକି ଖାଇବା ଚକଟିକି, ସେଥିନାଗି କାଟୁଛି। ଯାଉଛି ତାକୁ ଟିକେ ସେକିଦେବି, ତାକୁ ଖିଆ ହବ।
ଏବେ କ'ଣ କରୁଛୁ?
ଏବେ ଯେଉଁ ବରା କରୁନଥିଲି, ମକା ବରା, ତାକୁ ବସିକି ଚାହା ଆଉ ମକା ବରା ଚାହାରେ ଟିକେ ବୁଡ଼େଇ ବୁଡ଼େଇ ଖାଇଦେଲେ ବଢ଼ିଆ ଟେଷ୍ଟ ଲାଗୁଛି। ଖିଆ ହବ, ଚାହା ପିଆ ହବ, ତା ପଛରେ ଯାହା ହବ ଆଉ।
ବୋଉ, ଏଗୁରା କ'ଣ ଜନ୍ତୁଛୁ?
ଏରା ସୁଜି ଜନ୍ତୁଛି ତ ହବନି, ଚାଉଳର ଚୁନାରେ ଠାକୁରାଣୀ ପଡ଼ୁଛନ୍ତି। ଆଜି ପୁଷ ମାସ ଶେଷ, ଆଉ ସେଥିନାଗି ପିଠା ହବ, ମଣ୍ଡା ପିଠା, ଗଇଁଠା ହବ, ବାଘ ବାଘୁଆଣୀ ହବ। ନଟା ପର୍ବ ଏଇଟା ପଡ଼ିବ ନ ଯୋଉ ବାଘ ବାଘୁଆଣୀ ଚାରି କରକୁ ଚାରିଟା।
ସେଥି ଯୋଗୁଁ କରୁଛୁ ନା?
ହଁ।
ଏବେ ନଡ଼ିଆ କରୁଛୁ କ'ଣ ପାଇଁ?
ଏବେ ମଣ୍ଡା ପିଠା କରିବି କହିଲି, ମଣ୍ଡା ପିଠା ନଡ଼ିଆ ପଡ଼ିବନି ଆଗେ ଏମିତି ହବ କ'ଣ? ଖାଲି ଏମିତି କରିବି? ନଡ଼ିଆ ଭଜା ହବ ଗୁଡ଼ରେ, ତା ପଛରେ ପୁର ହେଇସାରିଲେ ଏଥିରେ ଦିଆହବ, ଗଢ଼ା ହବ।
ଏବେ ନଡ଼ିଆ ଭଜା ହଉଛି ପୁର ହେବା ପାଇଁ ନା?
ହଁ, ଆଉ ଭାଜିଲେ ଟିକେ ତାକୁ ଗୁଡ଼ ପକେଇକି ଭାଜିଲେ ପୁର ହବ ଆଉ ତାପରେ ଗଢ଼ା ହବ ଆଉ ପିଠା ଆଉ।
ତୁ ଏବେ କ'ଣ କରୁଛୁ?
ଏବେ ବାଘ ବାଘୁଆଣୀ କରୁଛି ବା।
ଏମିତି ଏମିତି ହୁଏ?
ଆଉ ତାପରେ ଗଇଁଠା କରିବି, ତାପରେ ମଣ୍ଡା କରିବି।
ଗୋଟେ କରିକି ଦେଖେଇବୁ।
କ'ଣ?
ବାଘ ବାଘୁଆଣୀ।
ଏଇଠି ପା। ଏମିତି ହୁଏ।
ହେଇଗଲା। ଏବେ ଗଇଁଠା ବୋଧେ ଭୋଗ କରିଦେଲୁ ବୋଉ ନା?
ହଁ, ଏବେ ଫୋପଡ଼ା ହବ ଚାରି କରକୁ ଚାରିଟା।
ଚାରି ଦିଗରେ।
ହଁ, ଏଇ ବାଘ ବାଘୁଆଣୀ ଫୋପଡ଼ା ହବ। ଦେଖନ୍ତୁ, ଏବେ ପିଠା ହେଇଯାଇଛି, ଆଉ ପିଠା ଖାଇବା, ପିଠା ରାତିରେ ଖାଇଦେବା। ବଢ଼ିଆ ଟେଷ୍ଟ ହେଇଛି। ଆଉ ଶୋଇଲା ଆସିକି କ୍ଷୀର ଟିକେ ପିଇକି ଶୋଇବା। ଆଉ ଦେଖୁନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଉଛି ଶୋଇବାକୁ। ଶୋଇବା ପୂର୍ବରୁ ଟିକେ କ୍ଷୀର ଅଛି, ପିଇଦେବା। ଆଉ ଆଜିର ଭିଡ଼ିଓଟିକି ଏଇଠି ଶେଷ କରୁଛି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିକି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ମୁଁ ରହୁଛି।